5 ଜଣଙ୍କ ନାଁକୁ ହିଁ ବିଶେଷ ଭାବେ ଚର୍ଚ୍ଚା କରାଯାଉଛି। ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ ଏବଂ ତାଙ୍କ ବ୍ୟତୀତ ସୁରେଶ ପୂଜାରୀ, ଏମାନଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାରେ କରାଯାଉଛି। କିନ୍ତୁ ପ୍ରକୃତରେ କାହାକୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳୁଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଫୋନ୍ କଲ୍ ଆସିସାରିଛି। ଆମେ ଲଗାତାର ଏନେଇ ଆଲୋଚନା ଜାରି ରଖିଛେ ଯେ କାହାକୁ କ'ଣ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ, କାହାକୁ କେଉଁ ପଦ ମିଳିପାରେ, ଏନେଇ ଚର୍ଚ୍ଚା ଆଲୋଚନା କରୁଛେ। ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି ସୌମ୍ୟଜିତ ପଟ୍ଟନାୟକ। ପୁଣି ଥରେ ଫେରିବା ଆଲୋଚନାକୁ। ସୌମ୍ୟଜିତ, ଆମେ ତ ଆଲୋଚନା କରୁଛେ ଯେ ପ୍ରକୃତରେ
ଆମେ ଟିକେ ଅପଡେଟ୍ ନେଇଯିବା ଏଲିନା, କାହା କାହା ପାଖକୁ ଫୋନ୍ କଲ୍ ଯାଇଛି।
ନିହାତି ଭାବେ କାହା କାହା ପାଖକୁ ଫୋନ୍ କଲ୍ ଯାଇଛି ସେଇ ଅପଡେଟ୍ ମଧ୍ୟ ନେଇଯିବା। ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ଥିବା ସମ୍ଭାବ୍ୟ ମନ୍ତ୍ରୀଙ୍କୁ ଫୋନ୍ କଲ୍ ଯାଇଛି ବର୍ତ୍ତମାନ ଯାହା ସୂଚନା ରହିଛି। ରବିଶଙ୍କର ପ୍ରସାଦ, ନିର୍ମଲା ସୀତାରମଣ, ପ୍ରକାଶ ଜାଭଡେକର, ସୁଷମା ସ୍ୱରାଜ, ନୀତିନ ଗଡ଼କରୀ, ମୁକ୍ତାର ଆବାସ ନକଭି, ପୀୟୁଷ ଗୋଏଲ, ଜିତେନ୍ଦ୍ର ସିଂ, ଅର୍ଜୁନ ରାମ ମେଘୱାଲଙ୍କୁ ଫୋନ୍ କଲ୍ ଯାଇଥିବା ଜଣାପଡ଼ିଛି। ସନ୍ତୋଷ ଗଙ୍ଗୱାର, ସାଧ୍ୱୀ ନିରଞ୍ଜନ ଜ୍ୟୋତି, କିରଣ ରିଜିଜୁ, ହରସିମରତ କୌର ଓ ଅନୁପ୍ରିୟା ପଟେଲଙ୍କୁ ମଧ୍ୟ ଫୋନ୍ କଲ୍ ଆସିଥିବା ସୂଚନା ମିଳିଛି। ଯେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ସେମାନଙ୍କୁ ଆଜି ସନ୍ଧ୍ୟା 4:30ରେ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସନ୍ଧ୍ୟା 4:30ରେ ସମସ୍ତଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ତେବେ ଆମେ ଲଗାତାର ଆପଣଙ୍କୁ ବତାଉଛୁ ଯେଉଁମାନଙ୍କୁ ଫୋନ୍ କଲ୍ ଯାଇସାରିଛି, ଯାହା ସୂଚନା ରହିଛି ବର୍ତ୍ତମାନ ନିର୍ମଲା ସୀତାରମଣଙ୍କୁ ଫୋନ୍ କଲ୍ ଯାଇଛି, ରବିଶଙ୍କର ପ୍ରସାଦଙ୍କୁ ଫୋନ୍ କଲ୍ ଯାଇଛି, ସ୍ମୃତି ଇରାନୀଙ୍କୁ ଫୋନ୍ କଲ୍ ଯାଇଛି, ରାଜନାଥ ସିଂଙ୍କୁ ଫୋନ୍ କଲ୍ ଯାଇଛି, ପୀୟୁଷ ଗୋଏଲଙ୍କୁ ଫୋନ୍ କଲ୍ ଯାଇଛି ଏବଂ ପ୍ରକାଶ ଜାଭଡେକରଙ୍କୁ ମଧ୍ୟ ଫୋନ୍ କଲ୍ ଯାଇଛି ବୋଲି ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଶିଳ୍ପପତି, କ୍ରୀଡ଼ା ଓ ଗ୍ଲାମର ଦୁନିଆର ବହୁ ନାମୀ ଦାମୀ ସେଲିବ୍ରିଟି। ଏଥିପାଇଁ ଭାରତରେ ପହଞ୍ଚିଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି ମୈତ୍ରୀପାଲ ସିରିସେନା, ମିଆଁମାର ରାଷ୍ଟ୍ରପତି you win mint, Bhutan ପ୍ରଧାନମନ୍ତ୍ରୀ ଲୋଟେ ସେରିଂ, ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି, ବାଂଲାଦେଶ ରାଷ୍ଟ୍ରପତି ଅବଦୁଲ ହମିଦ ପ୍ରମୁଖ। ସେହିପରି କ୍ରୀଡ଼ା ଦୁନିଆରୁ ରାହୁଲ ଦ୍ରାବିଡ, ଅନିଲ କୁମ୍ବଲେ, ଜାଭାଗଲ ଶ୍ରୀନାଥ, ହରଭଜନ ସିଂ, ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲ, ପୂର୍ବତନ sprinter PT Usha, badminton coach Pullela Gopichand, gymnast Dipa Karmakar ପ୍ରମୁଖ। ଏମାନଙ୍କ ବ୍ୟତୀତ ଫିଲ୍ମ ଦୁନିଆରୁ south superstar Rajinikanth, king Khan Shahrukh Khan, Sanjay Leela Bhansali, Kangana Ranaut, Karan ଜୋହରଙ୍କୁ ବି ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହେବାକୁ ନିମନ୍ତ୍ରଣ କରାଯାଇଛି। ଶିଳ୍ପ ଜଗତରୁ ରିଲାଏନ୍ସ ଗ୍ରୁପ୍ ମୁଖ୍ୟ ମୁକେଶ ଅମ୍ବାନୀ, ଅଦାନୀ ଗ୍ରୁପ୍ ମୁଖ୍ୟ ଗୌତମ ଅଦାନୀ, ବିଜନେସ୍ ଟାଇକୁନ୍ ରତନ ଟାଟାଙ୍କୁ ମଧ୍ୟ ମୋଦିଙ୍କ ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରଣ କରାଯାଇଛି। ଏମାନଙ୍କ ବ୍ୟତୀତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ବିଭିନ୍ନ ରାଜନୈତିକ ଦଳ ମୁଖିଆ, ନିର୍ବାଚିତ ସାଂସଦଙ୍କ ସମେତ ପଶ୍ଚିମବଙ୍ଗ ହିଂସାକାଣ୍ଡରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ ବି ନିମନ୍ତ୍ରଣ କରାଯାଇଛି। ରାଷ୍ଟ୍ରପତି ଭବନରେ ଆୟୋଜିତ ଏହି ଭବ୍ୟ ସମାରୋହରେ ଦେଶ ବିଦେଶର 6000ରୁ ଅଧିକ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଛି। ପୁଣି ଥରେ ଆମେ ଆଲୋଚନାକୁ ଫେରିବା। ସୌମ୍ୟଜିତ, ଆମେ ଯେମିତି ଆଲୋଚନା କରୁଥିଲେ, ମନ୍ତ୍ରିମଣ୍ଡଳ କଥା ତ ଆଲୋଚନା କରୁଥିଲେ, କିନ୍ତୁ ଏବେ ଯେଉଁ ରିପୋର୍ଟ ଆମେ ପଢ଼ିଲେ ଯେ ପ୍ରକୃତରେ ଯେଉଁ ମୋଦିଙ୍କର ଯେଉଁ ଭବ୍ୟ ସମାରୋହ ହେବ, ଏଥିରେ ଦେଶ ବିଦେଶର ଅତିଥିମାନେ ସାମିଲ ହେବେ ଏବଂ ବଡ଼ କଥା ଅନେକ ରାଷ୍ଟ୍ର ମୁଖ୍ୟମାନେ ମଧ୍ୟ ଆସି ବର୍ତ୍ତମାନ ପହଞ୍ଚି ସାରିଲେଣି। ଯଦି 2014 କଥା ଦେଖିବା, ଅନେକ ବିଦେଶ ଗସ୍ତ କରୁଥିଲେ ମୋଦି ଏବଂ ଯେଉଁଭଳି ଭାବେ ଦେଶ ସହିତ ଭଲ ସମ୍ପର୍କ ସ୍ଥାପନ ହୋଇପାରେ ତା ଉପରେ ଗୁରୁତ୍ୱାରୋପ କରୁଥିଲେ ଏବଂ ବର୍ତ୍ତମାନ ମଧ୍ୟ ଅନେକ ରାଷ୍ଟ୍ର ମୁଖ୍ୟ ଭବ୍ୟ ସମାରୋହରେ ସାମିଲ ହେଉଛନ୍ତି। ତ ପୁଣି ଥରେ ମୋଦିଙ୍କର ଫୋକସ୍ ସେୟା ହିଁ ରହିବ ଯେ ଦେଶକୁ କିଭଳି ପୁରା ସାରା ବିଦେଶରେ ପରିଚିତ କରିବେ ଏବଂ ଭଲ ସମ୍ପର୍କ ଗଠିତ ହେବ।
ଦେଖନ୍ତୁ, ଦେଶ ତ ପୁରା ପରିଚିତ ଅଛି, କିନ୍ତୁ ଏ ଯେଉଁ 2014ରେ ଯେତେବେଳେ ଓଥ ନେଇଥିଲେ ପ୍ରଧାନମନ୍ତ୍ରୀ, ସେତେବେଳେ ସାର୍କ ନେସନ୍ ଯେଉଁ ଦକ୍ଷିଣ ଏସୀୟ ଯେଉଁ ରାଷ୍ଟ୍ର ଗୁଡ଼ିକର ମୁଖ୍ୟମାନଙ୍କୁ ଡାକିଥିଲେ, ସେତେବେଳେ ସେମାନେ ସମସ୍ତେ ଯୋଗ ଦେଇଥିଲେ। ସେତେବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ ନୱାଜ ସରିଫ, ସେ ଆସିଥିଲେ 2014ରେ। ଏଥର ଆପଣ ଦେଖିବେ ଯେ ସେ ସାର୍କ ନେସନକୁ ଚେଞ୍ଜ କରି ବିମଷ୍ଟେକ୍, ଯେଉଁ ବେ ଅଫ୍ ବେଙ୍ଗଲ ଯେଉଁ କୋଅପରେସନ୍ ଗ୍ରୁପ୍, ସେଇ ରାଷ୍ଟ୍ର ମୁଖ୍ୟମାନଙ୍କୁ ଡାକିଛନ୍ତି। ସେଥିରେ ବାଂଲାଦେଶ, ଯାହାର ମାନେ ବେ ଅଫ୍ ବେଙ୍ଗଲ କୁ ଯେଉଁମାନେ ସବୁ ବର୍ଡରିଂ ଷ୍ଟେଟ୍ ମାନେ ଯେଉଁମାନେ ଅଛନ୍ତି, ସେଥିରେ ଆସୁଛନ୍ତି। ଯେଉଁ ଶ୍ରୀଲଙ୍କା ଆସୁଛି, ଥାଇଲାଣ୍ଡ ଆସୁଛି, ବାଂଲାଦେଶ ଆସୁଛି, ତାପରେ ଏହା ଛଡ଼ା ଭୁଟାନର ରାଷ୍ଟ୍ରପତି ଆସିଛନ୍ତି, ପ୍ରାଇମ୍ ମିନିଷ୍ଟର ଆସିଛନ୍ତି ସରି, ଆଉ ଶ୍ରୀଲଙ୍କାର ପ୍ରେସିଡେଣ୍ଟ ଅଲରେଡ଼ି ଆସି ପହଞ୍ଚି ସାରିଛନ୍ତି। ଏହା ଛଡ଼ା ତେଣୁ ମୋଦିଙ୍କ ଫରେନ୍ ପଲିସିର ସବୁଠୁ ବଡ଼ ଗୋଟେ ଥାଏ।
ଯେଉଁ ନେବର୍ସ ଫାଷ୍ଟ, ସେଇଟା ଏଥର ବି ଯାହା କୁହାଯାଉଛି, ସେ ଫାଷ୍ଟ ତାଙ୍କର ଯେଉଁ ଦାୟିତ୍ୱ ଗ୍ରହଣ କଲା ପରେ ସେ ମାଲଡିଭ୍ସକୁ ଫାଷ୍ଟ ଭିଜିଟ୍ରେ ଯିବେ, ଅଫିସିଆଲ ଭିଜିଟ୍ରେ। ତ ନେବର ଫାଷ୍ଟ ଯେଉଁ ପଲିସି, ସେଥିରେ ସେ ଏ ଯେଉଁ ନେବରିଂ କଣ୍ଟ୍ରିଜ୍ ମାନଙ୍କର ସବୁ ପ୍ରଧାନମନ୍ତ୍ରୀ, ପ୍ରେସିଡେଣ୍ଟ ମାନଙ୍କୁ ଡାକିଥିଲେ ଆଉ ବହୁତ ସମସ୍ତେ ଆସିଛନ୍ତି, ପ୍ରାୟ ବହୁତ ଜଣ। କିନ୍ତୁ ଏଥର ଖାଲି ଲାଷ୍ଟ ଟାଇମ୍ରୁ 2014 ସାଙ୍ଗରେ କମ୍ପେୟାର କଲେ ଆପଣ ଦେଖନ୍ତୁ, ଏଥର ପାକିସ୍ତାନକୁ ଇନଭାଇଟ୍ କରାଯାଏ ନାହିଁ। ଯଦି ବା ଇମରାନ ଖାନ, ପାକିସ୍ତାନ ପ୍ରଧାନମନ୍ତ୍ରୀ, ତାଙ୍କ ସାଙ୍ଗେ କଥା ହେଇଛନ୍ତି ଇଲେକ୍ସନ ରେଜଲ୍ଟ ପରେ।
ଶୁଭେଚ୍ଛା ଜଣାଇଥିଲେ ମୋଦିଙ୍କ ୱିନ୍ ପରେ।
ଆଉ ଦୁଇ ଜଣଙ୍କ ମୋଦି, ପ୍ରଧାନମନ୍ତ୍ରୀ ମୋଦି ବି ତାଙ୍କୁ କହିଥିଲେ କି ଦୁଇ ରାଷ୍ଟ୍ର ପଭର୍ଟି କେମିତି ଦୁଇଟା ଯାକ କଣ୍ଟ୍ରିରେ କମିବ, ତା ଉପରେ ବେଶୀ କାମ କରିବା କଥା, ତା ଉପରେ ବେଶୀ ଫୋକସ୍ କରିବା କଥା ଦେଇଥିଲେ। ଆଉ ଏ ଯେଉଁ ଟେରୋରିଜିମ୍, କ୍ରସ୍ ବର୍ଡ଼ର ଟେରୋରିଜିମ୍ ଗୋଟେ ରହିଛି, ଯେଉଁ ପୁଲୱାମା ଆଟାକ୍ ପରେ ଇଣ୍ଡିଆ ପାକିସ୍ତାନ ରିଲେସନସିପ୍ ଆହୁରି ଡେଟୋରିଏଟ୍ କରିଯାଇଛି, ଖରାପ ହେଇଯାଇଛି। ତେଣୁ ପାକିସ୍ତାନ ସାଙ୍ଗରେ ବା କଥାବାର୍ତ୍ତା ବି ହେଉନାହିଁ। ତାପରେ ଆମର ଯେଉଁ ଏୟାରଫୋର୍ସ ବିମାନ ଯାଇକି ସେଠି ଯେଉଁ ବାଲାକୋଟରେ ଆଟାକ୍ କଲେ ତାଙ୍କ ଟେରୋରିଷ୍ଟ ବେସ୍ ଉପରେ, ତେଣୁ ଏସବୁ ପାକିସ୍ତାନ ସାଙ୍ଗରେ ବହୁତ ଖରାପ ରିଲେସନ୍ସ ଇଣ୍ଡିଆର ଏବେ ଅଛି। ଆଉ ସେଥିପାଇଁ ଗତ 2014ରେ ତାଙ୍କୁ ଡକା ହେଇଥିଲା ପାକିସ୍ତାନ ପ୍ରଧାନମନ୍ତ୍ରୀକୁ, ଏଥର ମୋଦି ଆଉ ତାଙ୍କୁ ଇନଭାଇଟ୍ କରିନାହାନ୍ତି, ଯେଉଁଟା ଗୋଟେ ଇନ୍ କମ୍ପାରିଜନ୍ ଆପଣ ଦେଖିବେ ଯଦି ସେଇଠୁ ମୋଦି ସେଇଠି ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେଇଛନ୍ତି, ତୁମେ ଯଦି ଭଲ ସମ୍ପର୍କ ରଖିବ ନାହିଁ, ତେଣୁ ତୁମକୁ ବି ଆମ ଇଣ୍ଡିଆ ବି ଭଲ ସମ୍ପର୍କ ତୁମ ସାଙ୍ଗରେ ରଖିବାକୁ ଚାହୁଁନାହିଁ।
ନିହାତି ଭାବେ ଗୋଟେ ଷ୍ଟ୍ରଙ୍ଗ ମେସେଜ। ଏବଂ ଆଉ ଗୋଟେ ବଡ଼ କଥା ସୌମ୍ୟଜିତ, ଗତକାଲି ଯେତେବେଳେ ନବୀନ ନେଇଥିଲେ ଶପଥ, ଅନେକ ଶିଳ୍ପପତି ସେଥିରେ ସାମିଲ ହୋଇଥିଲେ। ମେକ୍ ଇନ୍ ଓଡ଼ିଶା ଆଉଥରେ ତ୍ୱରାନ୍ୱିତ ହେବ ବୋଲି ଯାହା ଗୋଟେ ମେସେଜ ଦେଇଥିଲେ। ଏବଂ ଆଜି ମଧ୍ୟ ଦେଖନ୍ତୁ, ମୋଦିଙ୍କର ଶପଥ ଗ୍ରହଣ ସମାରୋହରେ ବି ଅନେକ ଶିଳ୍ପପତିଙ୍କୁ ନିମନ୍ତ୍ରଣ କରାଯାଇଛି।
ଆଉ ଡେଫିନେଟଲି ଆମର ଯେମିତି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଚାଲିଛି, ସେମିତି ଦେଶରେ ବି ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମ ଚାଲିଛି। ସେମାନେ ଆମେ ଦେଶର ସବୁ ଶିଳ୍ପପତିଙ୍କୁ ଡାକୁଛନ୍ତି, ତାଙ୍କୁ କହୁଛନ୍ତି କି ଏଇଠି ଆମର ଶିଳ୍ପ ପ୍ରତିଷ୍ଠା କର। ସେମିତି ଦେଶରେ ଯେଉଁଟା ଚାଲିଛି, ସେମାନେ ବାହାରୁ ପୁଞ୍ଜି ନିବେଶ ପାଇଁ ଆମନ୍ତ୍ରଣ କରାଯାଉଛି। ଦେଶ ବିଦେଶରେ ଯାଇକି କୁହାଯାଉଛି, ବିଦେଶରେ ଯେଉଁ ଶିଳ୍ପପତି ଅଛନ୍ତି, ଯେଉଁ ଗ୍ରୁପ୍ ସବୁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଗ୍ରୁପ୍ ଅଛନ୍ତି, ତାଙ୍କୁ କୁହାଯାଉଛି କି ଆପଣମାନେ ଆସନ୍ତୁ, ଇଣ୍ଡିଆରେ ସେ ଶିଳ୍ପ ପ୍ରତିଷ୍ଠା କରନ୍ତୁ। ଆଉ ମେକ୍ ଇନ୍ ଓଡ଼ିଶାରେ ଆମ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କର ଯେଉଁମାନେ ଆଜି ତାଙ୍କର ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଲ୍ ରହୁଛି। ତେଣୁ ଗତଥର ବି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଡାକିଥିଲେ ପ୍ରଧାନମନ୍ତ୍ରୀ ତାଙ୍କ ଶପଥ ଗ୍ରହଣ 2014ରେ। ମୁକେଶ ଅମ୍ବାନୀ, ଅନିଲ ଅମ୍ବାନୀ, ଗୌତମ ଅଦାନୀ, ରତନ ଟାଟା, ପିରାମଲ ଆଉ ବହୁତ ଜଣଙ୍କୁ ଡାକିଥିଲେ। ଏଥର ବି ଡାକିଛନ୍ତି। ତେଣୁ ତା ଛଡ଼ା ବିଲ୍ ଗେଟ୍ସଙ୍କୁ ବି ଇନଭାଇଟ୍ କରିଛନ୍ତି, ମାଇକ୍ରୋସଫ୍ଟର ଯିଏ ଫାଉଣ୍ଡର। ତେଣୁ ଆଉ ଆଇଏମ୍ଏଫ୍ର ଯିଏ ଏବେ ଚିଫ୍ ଅଛନ୍ତି କ୍ରିଷ୍ଟିଆନା ଲାଗାର୍ଡ, ତାଙ୍କୁ ବି ପ୍ରଧାନମନ୍ତ୍ରୀ ଇନଭାଇଟ୍ କରିଛନ୍ତି। ତେଣୁ ଗୋଟେ ଆନ୍ତର୍ଜାତିକ ଲେବୁଲରୁ ଆରମ୍ଭ କରିକି ଦେଶରେ ବି ଯେଉଁ ବିଲ୍ ଗେଟ୍ସଠୁ ଆରମ୍ଭ କରି ମୁକେଶ ଅମ୍ବାନୀ, ସମସ୍ତଙ୍କୁ ଇନଭାଇଟ୍ କରୁଛନ୍ତି। ଆମେ ଯେମିତି ଦେଖାଉଥିଲେ
ଅନେକ ସେଲିବ୍ରିଟି ଆଉ କ୍ରୀଡ଼ା ଜଗତର ବି ଅନେକ ଯେଉଁମାନେ ଅଛନ୍ତି ଖେଳାଳି, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ
ଯେମିତି ରିପୋର୍ଟ ଆସିଛି କି ରାହୁଲ ଦ୍ରାବିଡ଼ଙ୍କୁ, ସେ ଜାଣିଛନ୍ତି ଏବେ ତ ଇଣ୍ଡିଆ ଟିମ୍ ଇଂଲଣ୍ଡରେ ଅଛି, ଯେଉଁ ୱାର୍ଲଡ କପ୍ ଆଜିଠୁ ହିଁ ଆରମ୍ଭ ହେଉଛି। ସାଉଥ ଆଫ୍ରିକା ଆଉ ଇଂଲଣ୍ଡର ଆଜି ଫାଷ୍ଟ ମ୍ୟାଚ୍ ଅଛି। ତେଣୁ ବହୁତ ଖେଳାଳି ଇଣ୍ଡିଆରେ ଯେଉଁମାନେ କରେଣ୍ଟ ପ୍ଲେୟାର୍ସ ତ ଅଛନ୍ତି ସେଠି ଇଂଲଣ୍ଡରେ, ତେଣୁ ଯେଉଁ ପୂର୍ବତନ ପ୍ଲେୟାର ସମସ୍ତଙ୍କୁ ଡାକିଛନ୍ତି। ଆଉ ତାଙ୍କ ଭିତରୁ କେତେ ଜଣ, କାରଣ ମୁଁ କାଲି ଅନିଲ କୁମ୍ବଲେଙ୍କୁ ଦେଖୁଥିଲି, ସେ ବି ଲଣ୍ଡନରେ ଅଛନ୍ତି। ତେଣୁ କିନ୍ତୁ ଲିଷ୍ଟରେ ଅଛି, ଇନଭାଇଟି ଲିଷ୍ଟରେ ଅନିଲ କୁମ୍ବଲେଙ୍କ ନାଁ ଅଛି। ତେଣୁ ତାଙ୍କ ଭିତରୁ ରାହୁଲ ଦ୍ରାବିଡ଼ ଏବେ ଇଣ୍ଡିଆରେ ଅଛନ୍ତି ନା ବାହାରେ ଅଛନ୍ତି, ଇଂଲଣ୍ଡରେ ଅଛନ୍ତି। ସାଇନା ନେହୱାଲଙ୍କୁ ଡକାଯାଇଛି, ପୁଲେଲା ଗୋପୀଚାନ୍ଦଙ୍କୁ ଡକାଯାଇଛି, ଦୀପା କର୍ମାକରଙ୍କୁ ଡାକିଛନ୍ତି ଯେଉଁ ଜିମ୍ନାଷ୍ଟ। ସମସ୍ତଙ୍କୁ ଡାକିଛନ୍ତି, କ୍ରୀଡ଼ା ଜଗତ ଡାକିଛନ୍ତି, ଫିଲ୍ମ ଦୁନିଆରୁ ଇଭେନ୍ ଶାହରୁଖ ଖାନଙ୍କୁ ବି ଡାକିଛନ୍ତି, କରଣ ଜୋହରକୁ ଡାକିଛନ୍ତି। ତେଣୁ ସେଠି ସବୁ ଗୋଟେ ଅଦ୍ଭୁତପୂର୍ବ ଯେଉଁ ଗୋଟେ ସମନ୍ୱୟ ଦେଖିବାକୁ ମିଳିବ। ଖାଲି ରାଜନୀତି ନୁହଁ, ଶିଳ୍ପ ଜଗତରୁ, କ୍ରୀଡ଼ା ଜଗତରୁ, ଆମର ବଲିଉଡ଼ରୁ, ଇଭେନ୍ ଯେଉଁ ତାମିଲନାଡ଼ୁର କିଛି ଟପ୍ ଫିଲ୍ମ ଷ୍ଟାର, ଅବଶ୍ୟ ସେମାନେ ଏବେ ରାଜନୀତିରେ ଅଛନ୍ତି, ରଜନୀକାନ୍ତ, କମଲ ହାସନ, ସେମାନଙ୍କୁ ବି ଡାକିଛନ୍ତି ମୋଦି ତାଙ୍କ ଶପଥ ଗ୍ରହଣ ଉତ୍ସବ।
ଏବଂ ଯାହା କୁହାଯାଉଛି, ଏଥର ଅତିଥି ସଂଖ୍ୟା ରେକର୍ଡ ଛୁଇଁବ। ଗତଥର 2014 ନିର୍ବାଚନରେ ପ୍ରାୟ 5000 ଅତିଥି ଯୋଗ ଦେଇଥିଲେ ଏବଂ ଏଥର ଯାହା କୁହାଯାଉଛି ପ୍ରାୟ 8000 ଅତିଥି ଯୋଗ ଦେଇପାରନ୍ତି।